ନମସ୍କାର, ମୁଁ ବବୁଲ। ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ବିନା ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ନକରି ଆଧାର କାର୍ଡ଼ କେମିତି ଡାଉନଲୋଡ଼ କରିବା। ହଁ, ଯଦି ଆପଣମାନଙ୍କ ଭିତରୁ କୌଣସି ମୋବାଇଲ ନମ୍ବର ଆପଣ ଆଧାରରେ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ଦେଖିବା ନିହାତି ଜରୁରୀ। ଏ ସେଇମାନଙ୍କ ପାଇଁ ଉପଯୋଗୀ ଯେଉଁମାନେ ଅଲରେଡ଼ି ଆଧାର କାର୍ଡ଼ ଆପଣଙ୍କର ହଜିଯାଇଛି ବା ଆଧାର କାର୍ଡ଼ ନଷ୍ଟ ହୋଇଯାଇଛି, ଆଉ ଆପଣ ଥରେ ଚାହୁଁଛନ୍ତି ଆଧାର କାର୍ଡ଼ ଆଉ ଥରେ ପ୍ରିଣ୍ଟ କରିବା ପାଇଁ ଅନଲାଇନ୍ରୁ, ଆଉ ଆପଣଙ୍କର ମୋବାଇଲ ଅଲରେଡ଼ି ଆଧାରରେ ଅପଡ଼େଟ୍ ହେଇନାହିଁ, ତାହେଲେ ଆପଣ କୌଣସି ମତେ କରିପାରିବେ ନାହିଁ। କିନ୍ତୁ ସେଇ ଜିନିଷକୁ ଅଲରେଡ଼ି ଆଧାର ଅପଡ଼େଟ୍ କରିଦେଇଛି, ତା ସାଇଡ଼୍ରେ ଆପଣ ବିନା ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ନ କରିକି ବି ସୁଦ୍ଧା ଆପଣ ଆଧାରକୁ କେମିତି ଆପଣ ଆଉ ଥରେ ମଗେଇ ପାରିବେ। ହଁ, କଣ୍ଡିସନ୍ ଏଇଟା ଡାଉନଲୋଡ଼ କରିପାରିବେନି ଅନଲାଇନ୍ରେ, କିନ୍ତୁ ଆପଣ ଘରକୁ ଆସିକି ପହଞ୍ଚିଯିବ, ଯେମିତି ପ୍ରଥମେ ଆପଣ ଘରକୁ ଆସି ପହଞ୍ଚିଥିଲା। କେମିତି ହେବ ସେ ଜିନିଷ ପ୍ରାକ୍ଟିକାଲ ମୁଁ ଅଲରେଡ଼ି ଆପଣଙ୍କୁ କରିକି ସବୁ କଥା ଦେଖେଇଦେବି। ତ ପ୍ରାକ୍ଟିକାଲ ଆପଣ ଏ ଭିଡ଼ିଓ ଦେଖନ୍ତୁ, ଏ ଭିଡ଼ିଓକୁ ସମସ୍ତଙ୍କ କତିରେ ସେୟାର କରନ୍ତୁ ଆଉ ଲାଇକ୍ ଗୋଟେ ନିହାତି କରିବେ। ବହୁତ ୟୁଜଫୁଲ୍ ଇନଫର୍ମେସନ୍ ଆଧାର ଏଇଟା, କାରଣ ଆଧାର ଏଇ ଜିନିଷ ପୂର୍ବରୁ କରିନଥିଲା, ଏବେ ତା ସାଇଡ଼୍ରେ ଅପଡ଼େଟ୍ ଦେଲା ଯେ ବିନା ମୋବାଇଲ ନମ୍ବର ରେଜିଷ୍ଟର ନ କରି କେମିତି ଆପଣ ଆଧାର କାର୍ଡ଼କୁ ଆଉ ଥରେ ଡାଉନଲୋଡ଼ କରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ସେ ପ୍ରୋସେସ୍ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରାକ୍ଟିକାଲ ସବୁକିଛି କରିକି ଦେଖେଇଦେବି କେମିତି ଆପଣ କରିବେ। ଦେଖନ୍ତୁ, ପ୍ରଥମେ ଆପଣ uidai.gov.in, ଯେଉଁଟାକି ଆଧାର ୱେବସାଇଟ୍, ତାକୁ ସେ ସାଇଟ୍କୁ ଖୋଲିବେ। ଯେମିତିକି ମୁଁ ଖୋଲିଛି, ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଆଧାର ୱେବସାଇଟ୍ ଏଭଳି ଖୋଲିଯିବ ବା ଆଧାର କାର୍ଡ଼ ମାରିଦେଲେ ଅଲରେଡ଼ି ଏଇ ସାଇଟ୍ ଆସିବ। ମୁଁ ଲିଙ୍କ୍ ଦେଇଛି ଅଲରେଡ଼ି ଡେସ୍କ୍ରିପସନ୍ରେ, ଆପଣ ସେଠି ବି କ୍ଲିକ୍ କରି ଖୋଲିପାରିବେ। ଦେଖନ୍ତୁ, ତଳକୁ ତଳ ଯେତେବେଳେ ଯିବେ, ଦେଖନ୍ତୁ, ଏଠି ଲେଖା ହେଇଛି ଆଧାର ଏନରୋଲମେଣ୍ଟ, ଯେଉଁ ସବଜେକ୍ଟ ଅଛି, ଦେଖନ୍ତୁ ଆଧାର ଏନରୋଲମେଣ୍ଟ। ତା ତଳେ ଦେଖନ୍ତୁ ଗୋଟେ ଅପସନ୍ ଆସିଛି ରିଟ୍ରାଇଭ୍ ଲଷ୍ଟ UID ବା EID। ଏଇ ଜିନିଷଟା ଅଲରେଡ଼ି, ସରି, ଅର୍ଡ଼ର ଆଧାର ରିପ୍ରିଣ୍ଟ ତଳେ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଅର୍ଡ଼ର ଆଧାର ରିପ୍ରିଣ୍ଟ, ଯେଉଁଟାକି ଏଇଟା ଆଗରୁ ନଥିଲା, ଏବେ ସେଇଟା ଅଲରେଡ଼ି ଅପଡ଼େଟ୍ ହେଇଛି। ଆପଣ କେମିତି ଆଉ ଥରେ ଆଧାରକୁ ରିପ୍ରିଣ୍ଟ କରିବେ, ମାନେ ଆଉ ଥରେ ମଗେଇବେ। ତ ଦେଖନ୍ତୁ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ପେଜ୍ ଗୋଟେ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଦୁଇଟା ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଆଧାର ନମ୍ବରଟା ତ ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ତା ସହିତ ଗୋଟେ ସିକ୍ୟୁରିଟି କୋଡ଼୍ ଏଠି ଯେଉଁ ସାଇଡ଼୍ରେ ଅଛି ତାକୁ ଦେବେ। ତାପରେ ଗଲା ପରେ ଆପଣ ଏଠି ମୁଁ ଦେଇକି ଅଲରେଡ଼ି କହୁଛି। ଦେଖନ୍ତୁ, ଏଠି ଆଧାର ନମ୍ବର ତ ମୁଁ ଦେଇଦେଲି, ତା ସହିତ ତଳେ ଯେଉଁ ଲେଖା ହେଇଛି ଏଣ୍ଟର ସିକ୍ୟୁରିଟି କୋଡ଼୍, ସେଠି କ'ଣ କରାଯାଏ, ସିକ୍ୟୁରିଟି କୋଡ଼୍ ଯେଉଁ ସାଇଡ଼୍ରେ ଆସିବ, ଏଇ ବିଭିନ୍ନ ପ୍ରକାର ଆସେ, ତାକୁ ଦେଇଦେବେ। ତା ତଳେ ଦେଖନ୍ତୁ ଗୋଟେ ଲେଖା ହେଇଛି ରିକ୍ୱେଷ୍ଟ OTP। ଦେଖନ୍ତୁ, ଏଠି ଦୁଇଟା ଘର ମରା ହେଇଛି, ଲେଖା ହେଇଛି "If you do not have a register", ଯଦି ଆପଣଙ୍କ ପାଖରେ ରେଜିଷ୍ଟର୍ଡ଼ ମୋବାଇଲ ନାହିଁ, ତାହେଲେ ଆପଣ ଏଠି କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ TOTP, ଯେଉଁଟା ମୁଁ କହିଥିଲି TOTP କେମିତି ଆପଣ ବିନା ମୋବାଇଲ ନମ୍ବରରେ କରିବେ ବୋଲି, ତା'ର ଭିଡ଼ିଓ ଅଲରେଡ଼ି କରିଛି। ଆପଣ TOTP କ'ଣ ବିଷୟରେ ତ ଆପଣ ଚାହିଁଲେ ଦେଖିପାରିବେ ମୋ ସେଇ ସାଇଡ଼୍କୁ ଯାଇକି। କିନ୍ତୁ ଏଇଠି ଆମେ କ୍ଲିକ୍ କରିବା ଯେ ମୋର ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ହେଇନାହିଁ। ସେଠି ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ସିଏ କହୁଛି ଆପଣଙ୍କ ପାଖରେ ଯେକୌଣସି ମୋବାଇଲ ନମ୍ବର ଅଛି, ସେ ନମ୍ବରଟା ଦିଅନ୍ତୁ, ସେଇ ମୋବାଇଲ କି ସେ ଗୋଟେ OTP ପଠାଇବ। ଆପଣ ଗୋଟେ ମୋବାଇଲ ନମ୍ବର ଦେଇଦେବେ ଯେଉଁଟାକି ଆପଣଙ୍କ ପାଖରେ ଅଛି, ଆଉ ସେ ମୋବାଇଲ ନମ୍ବର ଅଲରେଡ଼ି ଆପଣ ଆଧାରରେ ଦେଇ ନାହାନ୍ତି। ଆପଣ ଯେକୌଣସି ଘରର ମୋବାଇଲ ନମ୍ବର ବି ଏଠି ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଲି ଗୋଟେ ନମ୍ବର, ଯେଉଁ ନମ୍ବର କି ଅଲରେଡ଼ି ଇଏ ଆମର ଜଣେ ପରିବାର ସଦସ୍ୟଙ୍କ ନମ୍ବର, ଯେଉଁଟାକି ମୁଁ ଅଲରେଡ଼ି ତାଙ୍କର ଦିଆହେଇଛି କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ ମୋର ଆଉ ଗୋଟେ ନମ୍ବର ଅଲରେଡ଼ି ଦେଇଦେଇଛି ଯେଉଁଟାକି ତାଙ୍କର ଦିଆହେଇନଥିଲା। ତ ଦେଇସାରିଲା ପରେ ଲେଖା ହେଇଛି ସେଣ୍ଡ OTP, ମାନେ ଆପଣଙ୍କ ସେଇ ନମ୍ବରକୁ ଏଠି ଗୋଟେ OTP ସେ ପଠାଇବ। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ମାରିଦେଲି ସେଇ ନମ୍ବରକୁ, ଦେଖିବା ଗୋଟେ OTP ଆସିବ। ସେଇ OTPଟା ଆମକୁ ଏଠି ପକାଇବାକୁ ପଡ଼ିବ। ଦେଖିବା OTP ଆସୁ। ଆସିଗଲା। ଦେଖନ୍ତୁ, ଏଠି 600 708, ଏଠି OTP ପଳେଇ ଆଇଲା। ଦେଖନ୍ତୁ, OTP ପଳେଇ ଆସିଲା। ଯେତେବେଳେ ସବମିଟ୍ ମାରିବେ, ତା ସାଇଡ଼୍ରେ ଏଇଠି ଏଣ୍ଟର OTP ଉପରେ କ୍ଲିକ୍ କରିଦେଇକି OTPଟା ଲେଖିଦେବେ ଏବଂ ଏଠି ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲେଖା ହେଇଛି ଟର୍ମ ଆଣ୍ଡ କଣ୍ଡିସନ୍। ତାପରେ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖିବା କ'ଣ ଆସୁଛି। ମୁଁ ଆପଣଙ୍କୁ ତ ପ୍ରାକ୍ଟିକାଲ କରିକି ଦେଖାଉଛି। ଦେଖନ୍ତୁ, ଏଠି ଅଲରେଡ଼ି ଦେଖନ୍ତୁ ଆଧାର କାର୍ଡ଼ଟା ଅଲରେଡ଼ି ପଳେଇ ଆସିଲା। ଠିକ୍ ଅଛି। ଦେଖନ୍ତୁ, ଏଠି ଏଇ ଟାଇପ୍ର ଅଲରେଡ଼ି ଆଧାର କାର୍ଡ଼ ଅଲରେଡ଼ି ପଳେଇ ଆସିଲା ଆପଣଙ୍କୁ। ଏଇଟା ଲେଖା ହେଇଛି "This is sample page"। ଠିକ୍ ଅଛି, ମାନେ ଏମିତିଆ ଅଲରେଡ଼ି ଆଧାର ଆପଣଙ୍କ ଅଲରେଡ଼ି ପଳେଇ ଆସିବ। ତାପରେ ଲେଖା ହେଇଛି "Preview of Aadhaar detail not available"। ଏଠି ଦେଖେଇବନି, ଆଧାର କାର୍ଡ଼ଟା ଆପଣଙ୍କର ଦେଖେଇବନି, କିନ୍ତୁ ସେଇଟା ଅଲରେଡ଼ି ଆପଣଙ୍କର ଆସିବ। କେମିତି? ଏଠି ପେମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। 50 ଟଙ୍କା ଦେଲେ ସେ ଆପଣଙ୍କ ଘରକୁ ଅଲରେଡ଼ି ସେଇ ଆଧାର କାର୍ଡ଼ଟା ପ୍ରିଣ୍ଟ ହେଇକି ଆସିବ। ଏଇ ଟାଇପ୍ର ଯେଉଁ ବଡ଼ ଆଧାର ଯେମିତିଆ ସେମିତିଆ ପ୍ରିଣ୍ଟ ହେଇକି ଆସିବ। ତ ଏଠି କ'ଣ କରିବେ ଆପଣ? ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 50 ଟଙ୍କା, ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନେ ଦେଖନ୍ତୁ, ଅଲରେଡ଼ି ଆଧାରର ପଳେଇ ଆସିଲା। ଆପଣ ଏଠି ରିକ୍ୱାୟାର୍ଡ଼ ଡେସ୍କଟପ୍ ଟାଇପ୍ ମୁଁ କରିଦେଉଛି। ତ ଦେଖନ୍ତୁ, ଏଠି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କୁ credit card, debit card, net banking, UPI। ଆପଣଙ୍କର ଯଦି ନେଟ୍ ବ୍ୟାଙ୍କିଂ ନାହିଁ, ଆପଣଙ୍କ ATM card ଅଛି, ଆପଣ ATM card ଦେଇକି କରିପାରିବେ। ଯଦି ନାହିଁ, ଏଠି UPI ମାନେ ଆପଣ ଯେକୌଣସି UPI address ଦେଇଦେବେ। ଦେଖନ୍ତୁ, ଏଠି UPI ଲେଖା ହେଲା। ମୁଁ ଆପଣଙ୍କୁ UPI address ଦେଇଦେଉଛି, ଯେଉଁଠିକି ମୋର ଫୋନ୍ପେରୁ 50 ଟଙ୍କା କଟିବ। ଏଠି ଆପଣଙ୍କ UPI address ମୁଁ ଅଲରେଡ଼ି ଦେଇଦେଉଛି, ଆପଣ ବି ଦେଇଦେବେ। ଦେଖନ୍ତୁ, UPI ମାନେ ଯେମିତି ଫୋନ୍ପେ, ଫୋନ୍ପେର UPI address ହେଉଛି ଆପଣ ମୋବାଇଲ ନମ୍ବର @YBL। ତ ସେମିତି ଆପଣଙ୍କର ଫୋନ୍ପେ ହେଉ ବା ତେଜ୍ ହେଉ, ତାର ବି ସବୁ UPI address ଅଛି, ଆପଣ ଦେବେ। ନଚେତ୍ ମୋବାଇଲ ନମ୍ବର ଦେଇଦେବେ ସବୁଠୁ ବେଟର, ସରି, ATM number ଦେଇଦେବେ ସବୁଠୁ ବେଟର୍। ତ ମୁଁ ଏଠି ଦେଇକି, ଏଠି ଆପଣଙ୍କର ପାଖରେ ଯାହା ଅଛି ତାହା ଦେଇକି ଏଠି ପେ ନାଉ ଉପରେ କ୍ଲିକ୍ କରିବେ, ପେମେଣ୍ଟ କରିବେ। ଦେଖନ୍ତୁ, ପେମେଣ୍ଟ କଲା ପରେ ଲେଖା ହେଇଛି, "Please switch to your bank mobile application now." ଠିକ୍ ଅଛି। ତ ଏଠି ମୋତେ ପେମେଣ୍ଟ କରିବାକୁ ପଡ଼ିବ, କାରଣ ମୋତେ ଯିବାକୁ ପଡ଼ିବ କେଉଁଠିକି? ଫୋନ୍ପେକୁ। ତ ଦେଖନ୍ତୁ, ଏଠି ଫୋନ୍ପେକୁ ଗୋଟେ ମେସେଜ୍ ଆସିଗଲା ଯେ 50 ଟଙ୍କା ଆଧାରକୁ ଦେବାକୁ ପଡ଼ିବ। ତ ଏଠୁ ମୁଁ ପେ ମାରିଦେଲି। ପେ ମାରି ସାରିଲା ପରେ ଏଠି ଅଲରେଡ଼ି ଦେଖନ୍ତୁ, ଏଠି 50 ଟଙ୍କା ଆକାଉଣ୍ଟ ନମ୍ବର ଅଲରେଡ଼ି ଅଛି। ଆକାଉଣ୍ଟରୁ 50 ଟଙ୍କା ସେଣ୍ଡ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ଆକାଉଣ୍ଟରୁ 50 ଟଙ୍କା ସେଣ୍ଡ କରିଦେଲି। ସେଣ୍ଡ କରିସାରିଲା ପରେ ଏଠି ଦେଖନ୍ତୁ, ଅଲରେଡ଼ି ପଳେଇଯିବ। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ମୁଁ ଆର ଗୋଟେ ସ୍କ୍ରିନସଟ୍ ଅଲରେଡ଼ି ମାରିକି ରଖିଦେଉଛି। ଠିକ୍ ଅଛି, ଡନ୍ ମାରିଦେବେ। ତାପରେ ଆପଣ ପଳେଇ ଆସିବେ କେଉଁଠିକି ନା ଦେଖନ୍ତୁ, ଏଠି ପଳେଇ ଆଇଲା ପେମେଣ୍ଟ ସକ୍ସେସଫୁଲି। ଦେଖନ୍ତୁ, ଏଠି ପଳେଇ ଆଇଲା payment successfully. Acknowledgement number already ପଳେଇ ଆସିଛି। ଦେଖନ୍ତୁ, payment date already, receipt number ପଳେଇ ଆସିଛି, 50 ଟଙ୍କା ଆମାଉଣ୍ଟ ପଳେଇ ଆସିଛି, ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ପଳେଇ ଆସିଛି, ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ଦେଖାଉଛି। ଆପଣ ଚାହିଁଲେ ବି ମଧ୍ୟ ୟାର ଆକନଲେଜମେଣ୍ଟ ସ୍ଲିପ୍କୁ ଏଠି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଆପଣ ଏଠି ଚାହିଁଲେ ଆକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ମୋର ଆଧାର ଅର୍ଡ଼ର କରିଥିଲି ବୋଲି ଏଠି ଆପଣଙ୍କୁ ଦେଖିବା ପାଇଁ ଅଲରେଡ଼ି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖାଇବା ପାଇଁ ହିଁ ଏଇଟା କରିଦେଲି, ନଚେତ ଆମର ଆଧାର ଅଲରେଡ଼ି ଅଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ପଳେଇ ଯାଉଛି transaction, payment date, time, serial number ପଳେଇ ଯାଉଛି। ଆପଣ ଏଇଟାକୁ ପ୍ରିଣ୍ଟ କରି ରଖିଥିବେ, ଆପଣ ପଛରେ ଭେରିଫାଏ କରିବେ। କେମିତି ଭେରିଫାଏ କରିବେ, ମୁଁ ତା'ର ଭିଡ଼ିଓ ବି ଆପଣଙ୍କୁ କହିଦେବି। Transaction ID, amount, Aadhaar number, transaction success. ଠିକ୍ ଅଛି। ଏଇଟା ରସିଦ ପଳେଇଗଲା, ଆପଣ ଦେଖିପାରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଯଦି ଟାଉନ୍ ଉପରେ ଅଛି, ତାହେଲେ ଆପଣ 2-3 ଦିନ ଭିତରେ ପଳେଇ ଆସିବ। ନଚେତ୍ ଗାଁରେ ହେଲେ 6-7 ଦିନ ଭିତରେ ଆପଣଙ୍କର ପୋଷ୍ଟାଲରେ ଆସିକି ଆଧାରଟା ଅଲରେଡ଼ି ପହଞ୍ଚି ଯିବ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନାହିଁ, ଏଇଭଳି ଭାବରେ ଆପଣ ଆରାମସେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କରିକି ବା ଅର୍ଡ଼ର ପକାଇ ପାରିବେ। କିନ୍ତୁ ଏଇଟା ପ୍ରିଣ୍ଟ ଡାଉନଲୋଡ଼ ମାନେ କମ୍ପ୍ୟୁଟରରେ ବା ଆପଣ ମୋବାଇଲରେ ରହିବନି, ଯେମିତିକି ଆପଣ ଡିଜିଟାଲ ଆଧାର କାର୍ଡ଼ ରଖୁଥିଲେ। ଏଇଟା କିନ୍ତୁ ପୁରା ଫିଜିକାଲି ଆଧାର କାର୍ଡ଼ ଯେମିତି ଘରେ ଥିଲା, ଆପଣଙ୍କର ହଜିଯାଇଛି ବା ଚିରି ଯାଇଛି, ସେଇଟା ଆଉ ଥରେ ଘରକୁ ପଳେଇ ଆସିବ। ଠିକ୍ ଅଛି। ତ ଇଏ ଥିଲା, କେମିତି ଆପଣ ଚେକ୍ କରିବେ ତାର ଭିଡ଼ିଓ ମୁଁ ନେକ୍ସଟରେ କହିଦେବି। ତ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ୟୁଜଫୁଲ୍ ଲାଗିଲା, ସମସ୍ତଙ୍କ ପାଇଁ ଜରୁରୀ ଆପଣ ମନେ କରୁଛନ୍ତି, ତାହେଲେ ଭିଡ଼ିଓକୁ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ ସମସ୍ତଙ୍କ କତିକି ସେୟାର କରନ୍ତୁ। ଯେତେ ସମ୍ଭବ ପାରିବେ ଆପଣ ମିନିମମ୍ 500 ଲାଇକ୍ ମୋର ଭିଡ଼ିଓରେ ନିହାତି ଆପଣ କରିବା ଦରକାର। ଆପଣ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ। ଏଇଭଳି ଆଧାରର ସବୁ ଭିଡ଼ିଓ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ କରିକି ରଖିଦେଇଛି। ଆପଣ ଚାହିଁଲେ ସେ ଆଧାରର ସବୁ ଜିନିଷ ଆପଣ ଦେଖିପାରିବେ। ଆଉ ଏଇଭଳି ଆଧାର ଉପରେ ଯେକୌଣସି ନ୍ୟୁଜ୍ ଆକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।